ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ ଝଲକ। ଅସହାୟ ବେସାହାରା ବୃଦ୍ଧାଙ୍କ ସଂଘର୍ଷମୟ କରୁଣ କାହାଣୀ। ସରିଗଲା ବାପଘର ଖେଳ, ପହଞ୍ଚିଲେ ଶ୍ୱଶୁର ଘର। ସ୍ୱାମୀଙ୍କ ହାତ ଧରି ସାରା ଜୀବନ ବିତେଇବାକୁ ଢେର ସ୍ୱପ୍ନ ଭରି ରହିଥିଲା ତାଙ୍କ ମନରେ, କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ବିବାହ କିଛି ଦିନ ପରେ ସ୍ୱାମୀ ହାତ ଛାଡ଼ି ଏକା କରି ତାଙ୍କୁ ଚାଲିଗଲେ ଆରପାରିକୁ। ବିଧିର ବିଧାନକୁ କେ କରିବ ଆନ? ଯାହା ଭାଗ୍ୟରେ ଲେଖା ଅଛି ତାହା ମଣିଷକୁ ଭୋଗିବାକୁ ପଡ଼ିଥାଏ। ସ୍ୱାମୀ କଷ୍ଟ ପଡ଼ି ମୂଲ ଲାଗି କିଛି ଟଙ୍କା ରୋଜଗାର କରି ଆଣିଲେ ଘର ଚଳୁଥାଏ। ହେଲେ ସ୍ୱାମୀ ତ ଚାଲିଗଲେ, ଆଉ କିଏ ବା ତାଙ୍କୁ ଆଶ୍ରା ଦେବ? ଦିଓଳା ଦିମୁଠା ଖାଇବା ପେଟ ପାଟଣା ପାଇଁ ସେ ଢେର ସଂଘର୍ଷ କରି ଜୀବନ ବିତାଇ ଆସୁଥିଲେ। ଶେଷରେ ଉପାୟ ଶୂନ୍ୟ ଅବସ୍ଥାରେ କୋଲାବ ଜୟପୁର ଅଞ୍ଚଳ ଛାଡ଼ି ପହଞ୍ଚିଲେ ସମ୍ପର୍କୀୟଙ୍କ ଘରେ, ଆଉ ଆସିଗଲେ କୋରାପୁଟ। ଏଠାରେ ମଧ୍ୟ ଜାରି ରହିଥିଲା ତାଙ୍କ ସଂଘର୍ଷମୟ ଜୀବନ। ହେଲେ ଦୁର୍ଭାଗ୍ୟ ସତେ ଯେପରି ତାଙ୍କ ପିଛା ଛାଡ଼ିବାର ନାମ ନେଉନାହିଁ। ମଣିଷକୁ ନିଜ ପେଟ ପୋଷିବା ପାଇଁ କଷ୍ଟ ପଡ଼ି ରୋଜଗାର କରିବାକୁ ହେଲେ ତାର ହାତ ଗୋଡ଼ ଚାଲୁଥିବା ନିହାତି ଦରକାର। ହେଲେ ହଠାତ୍ ତାଙ୍କୁ ଆଟାକ୍ ହେଲା ପାରାଲିସିସ୍, ଆଉ ଅଚଳ ହୋଇଗଲା ଗୋଟେ ହାତ ଆଉ ଗୋଟିଏ ଗୋଡ଼। ଦୁର୍ଭାଗ୍ୟ ତାଙ୍କ ସାଥ ଛାଡୁନଥିବା ବେଳେ ଅରକ୍ଷିତକୁ ଦୈବ ସାହା ଭଳି ତାଙ୍କ ପାଇଁ ସାହାରା ପାଲଟିଛନ୍ତି ତାଙ୍କ ସମ୍ପର୍କୀୟ। କିଛି ନହେଲେ ଦିଓଳା ଦିମୁଠା ଖାଇବା ତ ଯୋଗାଇ ଦେଉଛନ୍ତି, ହେଲେ ସରକାରୀ ସହାୟତା ପାଇବାରୁ ସେ ବଞ୍ଚିତ ଅଛନ୍ତି। ସେ ବୃଦ୍ଧା ଜଣକ ଆଉ କିଏ ନୁହଁ, ସେ ହେଉଛନ୍ତି ଆମ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉଳି ଗ୍ରାମର ମୁଜାଇ ହରିଜନ। ଏଥିନେଇ ସେ ବ୍ଲକ ପ୍ରଶାସନ ନିକଟରେ 2-3 ଥର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାଙ୍କୁ ସରକାରଙ୍କ ପକ୍ଷରୁ କୌଣସି ଯୋଜନାରେ ଏଯାବତ୍ ଅନ୍ତର୍ଭୁକ୍ତ କରାଯାଇନଥିବା ଅଭିଯୋଗ ହୋଇଛି। ପାରାଲାଇସିସ୍ ଯୋଗୁଁ ଚଲାବୁଲା କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ସେ ଘର ଦାଣ୍ଡରେ ବସି ରହିଥାନ୍ତି। ଏଭଳି ବେସାହାରା ବୃଦ୍ଧାଙ୍କ ପ୍ରତି ପ୍ରଶାସନର ନିଷ୍ଠୁରତା କାହିଁକି? ସରକାରଙ୍କ ପକ୍ଷରୁ ତ ଗରିବ ଅସହାୟ ଲୋକଙ୍କ ପାଇଁ ଭତ୍ତାଠୁ ଆରମ୍ଭ କରି ଅନ୍ତ୍ୟୋଦୟ ଯୋଜନା ଭଳି ବିଭିନ୍ନ ଯୋଜନା ରହିଛି। ହେଲେ ଯଦି ଏଭଳି ବେସାହାରା ବୃଦ୍ଧା ଏସବୁ ଯୋଜନାରୁ ବଞ୍ଚିତ, ତାହେଲେ ଏସବୁ ଯୋଜନା କାହା ପାଇଁ? ଏଭଳି ଅବସ୍ଥାରେ ବୃଦ୍ଧା ମା ମୁଜାଇ ହରିଜନ ନିବେଦନ କରି କହିଛନ୍ତି ଯେ,
ମୋର ନାଁ ବୁଝାଇ ହରିଜନ। ମୋର କେ ନାହିଁ ଆଜ୍ଞା, ବେଟା ନାହିଁ, ବେଟି ନାହିଁ। ମୋର ଅଣ୍ଡ୍ରା ମେସିନ୍ ମରିଗଲା। ମୁଇଁ ଖାଲି ଏକଲା ଖାଉଛି। ମୋର ଭଉଣୀର ବେଟା ଘରେ ଏକା ଖାଉଛି ଖାଦି ପିଦି। ମୋର ପେନସନ୍ ବି ଦଉତ ନାହିଁ, କିଛି ନାହିଁ। କେତେ ଥର ଲଢ଼େଇ କଲୁ, ପେନସନ୍ ବି କିଛି ମିଳେ ନାହିଁ, କିଛି ନାହିଁ।
କେତେ ଥର ପରେ ଯାଇଥିବ ବ୍ଲକକୁ ଲେଖା ଲେଖି?
ବୋରିଗୁମାର ବ୍ଲକ ଲଗେ ଯାଇଥିଲି, 2-3 ଥର ଗଲି ଆଜ୍ଞା, କୋଉଠି ମିଶା ମିଳିନାହିଁ।
ହେଲେ ଆପଣଙ୍କ ଗୋଡ଼ କେମିତି ଇଏ ହେଲା?
ପାରାଲିସିସ୍।
ପାରାଲିସିସ୍।
ହାତ ଗୋଟେ ଆସୁନାହିଁ, ଗୋଡ଼ ଗୋଟେ ଆସୁନାହିଁ।
ଏନେଇ ବୋରିଗୁମା ବ୍ଲକ ବିଡିଓ ଯୋଗେନ୍ଦ୍ର ମାଝୀଙ୍କ ସହ ଯୋଗାଯୋଗ ବେଳେ ସେ କହିଥିଲେ ଯେ,
ଯୋଗେନ୍ଦ୍ର ମାଝୀ, ବିଡ଼ିଓ ବୋରିଗୁମା।
ସାର୍, ବ୍ଲକର ଆଉଳି ପଞ୍ଚାୟତର ଏମିତି ଗୋଟେ 70 ବର୍ଷର ବୃଦ୍ଧା ଅଛି ବୁଦ୍ଧି ହରିଜନ, ନା ଯିଏକି ନା ଘର ମିଳୁଛି, ନା ପେନସନ୍ ମିଳୁଛି, ନା ଚାଉଳ କାର୍ଡ଼ ମିଳୁଛି। ତ ବାରମ୍ବାର ଆପ୍ଲାଏ କଲା ପରେ ମଧ୍ୟ ସେ ନିରାଶ ହେଇ ଶେଷକୁ ଆଶା ଛାଡ଼ି ଦେଇଛି। କାହିଁକି ଅସୁବିଧା ହେଉଛି?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲେ କି ଆମର ଆଉଲି ପଞ୍ଚାୟତର ବୁଦ୍ଧି ହରିଜନଙ୍କୁ ସେଟା ତାଙ୍କର ଯେଉଁ ଫେସିଲିଟି ପାଇବା କଥା ସେ ପାଇନାହାନ୍ତି। ଆମର କନସର୍ନ ସେକ୍ସନକୁ ଆମେ ନିର୍ଦ୍ଦେଶ ଦେବୁ କି ସେ ତାଙ୍କର ଭେରିଫାଏ କରିବେ, ସେଟାକୁ ଆମର ଫିଲ୍ଡ ଆମର ଏନକ୍ୱାରି କରିବେ। ଯଦି ସତରେ ତାଙ୍କର ହେଇନାହିଁ, ହେଲେ ସେଟା ଯେତେ ଶୀଘ୍ର ସେମାନେ ଦିଆଯାଇପାରିବ, ସେ ଶୀଘ୍ର ସେଟାକୁ ପ୍ରୋସେସ୍ କରିକି ତାଙ୍କୁ ତାର ଆମର ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଦିଆଯିବ।
ହେଲେ ବୃଦ୍ଧ ମା ଜଣଙ୍କୁ ସରକାରୀ ସହାୟତା ମିଳିବ କେବେ, ତାହା କେବଳ ଦେଖିବାକୁ ବାକି ରହିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.